ଭୁବନେଶ୍ବରରେ ବିଜେଡି ଶାସନ ଅଛି, ଯାଇନି। ତାଙ୍କର 25 ବର୍ଷର ଶାସନ ତାଙ୍କ ମୁଣ୍ଡରୁ ଓହ୍ଲେଇନି। 10ଟା 12ଟା 14ଟା ଘରୁ ବାହାରିଥିବ ଆସି, ଗୋଟେ ଘର ତ ନଥିବ ନା। ସେ ଘରମାନଙ୍କୁ ଆପଣ ତଦନ୍ତ କରିଥାନ୍ତେ, ସେ ଗୋଟେ ଗରିବ ଘର ଲୋକର ଏସି, କୁଲର, ଟିଭି, ଫ୍ରିଜ୍ ନା କିଛି ନେତା ମନ୍ତ୍ରୀ ଯେଉଁମାନଙ୍କ ଛତ୍ରଛାୟା ତଳେ ଅଛନ୍ତି ତାଙ୍କର ସେ ଘର।
ନାଇଁ ସାର୍, ଭାଇ ଶୁଣନ୍ତୁ, ତଦନ୍ତ ବିଏମସି କରିକି ଘର ଦେଇଛି, ଆମେ କ'ଣ ଦେଇଛୁ କି? ବିଏମସି ତାର ତଦନ୍ତ କରିଛି।
ଯେତେ
ଯେଉଁମାନେ ସେ ଯାହାର ଏସି ଅଛି ସିଏ ବି, ଯାହାର ବୁଲେଟ୍ ଅଛି, ଯାହାର କାର୍ ଅଛି ସିଏ ବି ସେଠି ଘର ପାଇଲା, ଯାହାର କିଛି ନାହିଁ ସିଏ ବି ପାଇଲା। ତ ଆମେ ଜାଣିବୁ ଯୋଗ୍ୟ କିଏ ବୋଲି।
ଯୋଗ୍ୟ କେବେ ବୋଲି ଯେତେବେଳେ ବିଏମସି ବର୍ତ୍ତମାନ କାହା ଅଣ୍ଡରରେ ଅଛି ବର୍ତ୍ତମାନ ଆପଣ, ମୁଁ ଗୋଟେ କହିବାକୁ ଚାହୁଁନଥିଲି, ଆପଣ ବାଧ୍ୟ କରୁଛନ୍ତି କହିବାକୁ। ଆପଣ ବିଗତ ଦିନରେ 2-4 ଦିନ ତଳେ ଦେଖିଥିବେ ଯେ ଆପଣ ପଚାରିଲେ ସରକାର କାହାର, ଏବେ ଆପଣ ମୋତେ କହିଲେ ସରକାର ଏବେ କିଏ ଅଛି?
ସରକାର ଯାହାକୁ ଆପଣ ନିର୍ବାଚିତ କରିଛନ୍ତି ସିଏ ତ ସରକାର। ଆଉ
ନିର୍ବାଚିତ କାହାକୁ କରାହେଇଛି? ବର୍ତ୍ତମାନ ଭୁବନେଶ୍ୱରରେ କିଏ ଅଛି ଆପଣ କହୁନାହାନ୍ତି ମୋତେ।
ମୁଁ କାହିଁ କହିବି, ଆପଣ ଯାହାକୁ ଭୋଟ ଦେଇଥିବେ କହିବେ।
ବର୍ତ୍ତମାନ ଭୁବନେଶ୍ବରରେ ବିଜେଡି ଶାସନ ଅଛି, ଯାଇନି। ତାଙ୍କର 25 ବର୍ଷର ଶାସନ ତାଙ୍କ ମୁଣ୍ଡରୁ ଓହ୍ଲେଇନି। ବିଜେପି ବାଲା କରିବେ କ'ଣ?